ଆଜି ପୁଣି ଆନ୍ଧ୍ର ଆନ୍ନାଙ୍କ ଡିପ୍ଲୋମାସି ନେଇ ଚର୍ଚ୍ଚା କରିବା। ଭତ୍ତା, କମ୍ବଳ, solar light, voter card, Aadhaar card ବାଣ୍ଟି ଏବଂ ସୀମା ଏପଟେ ନିର୍ବାଚନ କରି ନାଁ ବଦଳ କରିଥିଲା ଆନ୍ଧ୍ର। ଆଉ ଏବେ ଯେତେବେଳେ ଭାଷା କାର୍ଡ ଖେଳି ବିଭାଜନର ଡିପ୍ଲୋମାସି ଆରମ୍ଭ କରିଛି ଏବଂ ଅଗଷ୍ଟ 15 ସ୍ୱାଧୀନତା ଦିବସରେ କୋଟିଆର ସବୁ ଗାଁରେ ତେଲୁଗୁ ଫଳକ ଲଗାଇବାର ଯୋଜନା କରି ନୂଆ ରାଜନୀତି ଆରମ୍ଭ କରିଛି, ସେତେବେଳେ ଯେଉଁ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଥିଲା, ଏବେ ଆନ୍ଧ୍ରର ଏଭଳି ଆକ୍ସନରେ ଓଡ଼ିଶାରେ ତାର ରିଆକ୍ସନ୍ ଦେଖିବାକୁ ମିଳିଛି। ପରିସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଚର୍ଚ୍ଚାରେ ପୁଣି ଚର୍ଚ୍ଚାରେ ରହିଛି କୋଟିଆ। ଆଉ ଏ ସୀମାନ୍ତ ଗ୍ରାମପୁଞ୍ଜ କୋଟିଆକୁ ନେଇ ପୁଣି ଆମନେ ସାମନେ ହୋଇଛନ୍ତି ଆନ୍ଧ୍ର ଓ ଓଡ଼ିଶା। ଭାଷାକୁ ନେଇ ବିଭାଜନର ବିଷମଞ୍ଜି ବୁଣୁଥିବା ଆନ୍ଧ୍ର ଯେମିତି ଭାବେ ନୂଆ ଡିପ୍ଲୋମାସି ଆରମ୍ଭ କରିଛି, ନୂଆ ରାଜନୀତି ଆରମ୍ଭ କରିଛି, ପରିଣାମ ହୋଇଛି ଏଇଆ ଯେ ପରିସ୍ଥିତି ଆକ୍ଷେପ ପ୍ରତ୍ୟାକ୍ଷେପକୁ ଯାଇଛି, କଥା କୋର୍ଟ କଚେରୀରେ ପହଞ୍ଚିବା ପର୍ଯ୍ୟନ୍ତ ଯାଇଛି। କୋଟିଆ ମାମଲା ଏବେ ସୁପ୍ରିମକୋର୍ଟରେ। ତାପରେ ବି ଗଲା ସପ୍ତାହରେ କୋଟିଆ ଭିତରେ ପଶିବା ସହ ସ୍ୱାଧୀନତା ଦିବସରେ କୋଟିଆର ସବୁ ଗାଁରେ ତେଲୁଗୁ ଫଳକ ଲଗାଇବାକୁ ଯୋଜନା କରିଥିଲା ଆନ୍ଧ୍ର। ତୁଚ୍ଛାକୁ ଆକ୍ସନକୁ ଆସିଲେ ରିଆକ୍ସନ ତ ହେବ, ସେଇଆ ହିଁ ହେଇଛି, ସୀମାରେ ରକ୍ତପାତ ହେବ। ଜୟପୁର ଓ ପଟାଙ୍ଗୀ ବିଧାୟକଙ୍କ ଏଭଳି ଚେତାବନୀ ଦେବା ପରେ ଓଲଟି ଏ ଦୁଇ ବିଧାୟକଙ୍କ ବିରୋଧରେ ଆପରାଧିକ ମାମଲା ଦାୟର କରିବାକୁ ଚେତାବନୀ ଦେଇଛନ୍ତି ସାଲୁର ବିଧାୟକ ରାଜନ ଦୋରା। ଆଉ ଏ ଆନ୍ଧ୍ର ବିଧାୟକଙ୍କୁ ଜବାବ ଦେଇଛନ୍ତି କୋରାପୁଟ ଜିଲ୍ଲା ବିଜେଡି ସଭାପତି।
ଯେ କୋଟିଆ ମାଟିରେ ପ୍ରବେଶ କରିବା ପୂର୍ବରୁ ଆମ ପ୍ରଶାସନର ପ୍ରଥମେ ଅନୁମତି ନେଇକି ଆସୁ। ଆଉ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, କିଛି ସେ ଅଞ୍ଚଳ ରହିଛନ୍ତି ଯେଉଁ ଆନ୍ଧ୍ରର ଦଲାଲ, ସେମାନେ ସବୁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କୁ ଆମେ ଆଇଡେଣ୍ଟିଫାଇ କରିବା ପାଇଁ ପ୍ରଶାସନ ନିକଟରେ ଆମେ ପ୍ରସ୍ତାବ ରଖିଛୁ ଏବଂ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ଆମେ ଏଠାରେ ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରିବୁ।
ଏବଂ ପରିସ୍ଥିତି ଏମିତି ହେଇଛି ଯେ ଆନ୍ଧ୍ରର ନେତା ଅଧିକାରୀଙ୍କୁ ଚୋରଙ୍କ ସହ ତୁଳନା କରିବା ସହ ଯଦି ସତ୍ସାହସ ଅଛି ତେବେ କାର୍ଯ୍ୟକ୍ରମ ସ୍ଥିର କରି ଓଡ଼ିଶା ମାଟିରେ ପାଦ ରଖନ୍ତୁ ବୋଲି ଆହ୍ୱାନ ଶୁଣିବାକୁ ମିଳିଛି। ଏବଂ ଏ ସୀମା ବିବାଦ ଭିତରେ ଆସାମ ମିଜୋରାମ ଏଣ୍ଟ୍ରି ମଧ୍ୟ ହୋଇସାରିଛି।
ଚୋରଙ୍କ ଭଳି ଆସିବାର କୌଣସି ଆବଶ୍ୟକତା ନାହିଁ ଏବଂ ଆମେ କେବେ ବି ଅନୁପ୍ରବେଶକାରୀଙ୍କୁ ଆମେ ଓଡ଼ିଶା ଭିତରେ ପ୍ରବେଶ କରେଇ ଦେବୁ ନାହିଁ। କୌଣସି କାର୍ଯ୍ୟ କରାଇବା ପାଇଁ ଅନୁମତି କେବେ ବି ଦେଇପାରିବୁ ନାହିଁ। କୌଣସି ଅନୁପ୍ରବେଶକାରୀକୁ ଆମେ ଦେଇପାରିବୁ ନାହିଁ। ଅଗଷ୍ଟ 15 ତାରିଖ ଦିନ ଏକ ପବିତ୍ର ଦିନରେ ସେମାନେ ଚେଷ୍ଟା କରିବେ ବୋଲି ଗୋଟାଏ କିଛି ଧୂଆଁବାଣ ଗୋଟେ ଛାଡ଼ିଛନ୍ତି। ତାକୁ ବି ଆମେ ସଜାଗ ରହିଛୁ, ତାକୁ ବି ପ୍ରତିହିତ କରାଯିବ।
ଏଟାକୁ ନ୍ୟାୟିକ ବ୍ୟବସ୍ଥା ଭିତରେ, ବିଧି ବ୍ୟବସ୍ଥା ଭିତରେ କିଭଳି ଭାବରେ ଲୋକମାନଙ୍କୁ ନେଇ ଆମେ ଶାନ୍ତିପୂର୍ଣ୍ଣ କାଳାତିପାତ କରିପାରିବା, କାରଣ ଏହା ଏବର ଘଟଣା ନୁହେଁ, ଏ ଦୀର୍ଘ 50 ବର୍ଷ ଧରି ଆସିଛି ଏବଂ ଆଗକୁ ମଧ୍ୟ ରହିବ। ଲୋକମାନେ ମିଳିମିଶି ସେଇ ଜାଗାରେ ରହିବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଦରକାର।
ଆଉ ଏସବୁ ଭିତରେ ଏହା ତ କୁହାଯାଇପାରେ ଆନ୍ଧ୍ର ଆନ୍ନାଙ୍କର ଏଭଳି ଆନ୍ନାଗିରି ଭିତରେ ଏମିତି ମନମାନି ବିରୁଦ୍ଧରେ ସତ୍ ପାଇଁ ଏ ଯୋଉ ଜିଦ୍, ହକ୍ ପାଇଁ ଏ ଯୋଉ ଦୃଢ଼ତା ଜାରି ରହିବା ଦରକାର। ଫଳରେ ଅଗଷ୍ଟ 15 କ'ଣ ଭବିଷ୍ୟତରେ ଆସୁଥିବା ସବୁ ଅଗଷ୍ଟ 15 ପାଇଁ ଆନ୍ଧ୍ର ଆନ୍ନାଙ୍କର ଜମି ଲୋଭ ପାଇଁ ଏ ଯୋଉ ସ୍ୱପ୍ନ ତା ଦୁଃସ୍ୱପ୍ନ ହୋଇଯିବ, ଫେଲ୍ ମାରିଯିବ ସବୁ କୂଟନୀତି, ସବୁ diplomacy. Bureau report, News 7।
କୋଟିଆର 22ଟି ଗାଁକୁ ନେଇ ଓଡ଼ିଶା ଆନ୍ଧ୍ର ଭିତରେ ବିବାଦ ଢେର ଦିନ ହେଲା ଚାଲି ଆସିଛି। 9 ଜାନୁଆରୀ 2018ରେ କୋଟିଆରେ ପ୍ରଥମ ଅନୁପ୍ରବେଶ କରି ଆନ୍ଧ୍ର ଅଧିକାରୀମାନେ ବିବାଦୀୟ ଅଞ୍ଚଳରେ ଆନ୍ଧ୍ରର ଉନ୍ନୟନ କାମର ସମୀକ୍ଷା କରିଥିଲେ। ପରେ 31 ଜାନୁଆରୀ 2018ରେ ପୁଣି ଥରେ ଅନୁପ୍ରବେଶ କରି କୋଟିଆ ଲୋକଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରିଥିଲା ଆନ୍ଧ୍ର ପ୍ରଶାସନ। ଖବର ପାଇ ପହଞ୍ଚିଥିଲା କୋରାପୁଟ ପ୍ରଶାସନ। ଏପଟେ 2018ରେ କୋଟିଆର ବିକାଶ ପାଇଁ ପଟାଙ୍ଗୀ ବ୍ଲକ ତରଫରୁ ସ୍ୱତନ୍ତ୍ର କମିଟି ଗଠନ ହେଲା। ମନରେଗା ଯୋଜନାରେ କୋଟିଆରୁ ଉପରସେମ୍ବି ରାସ୍ତା ଆରମ୍ଭ ହେଲା। ଆନ୍ଧ୍ର ପ୍ରଶାସନର କୋଟିଆ ପ୍ରବେଶ ରୋକିବାକୁ ଉଦ୍ୟମ ହେଲା। ପରେ ରାଜ୍ୟ ସରକାରଙ୍କ ଏକ ସ୍ୱତନ୍ତ୍ର ଆଭ୍ୟନ୍ତରୀଣ କମିଟି କୋଟିଆ ଗଲା। ସେଠାକାର ଅଧିବାସୀଙ୍କ ସ୍ଥିତି ଓ ଉନ୍ନୟନମୂଳକ କାମର ସମୀକ୍ଷା କଲା। ରାଜନେତା ପ୍ରଶାସନ ଉପସ୍ଥିତିରେ କୋଟିଆ ହାଟର ଉଦ୍ଘାଟନ ହେଲା। ତେବେ ସେହି ବର୍ଷ ପୁଣି କୋଟିଆରେ ପଶିଥିଲା ଏବଂ କୋଟିଆବାସୀଙ୍କୁ ବିଭିନ୍ନ ସାମଗ୍ରୀ ବାଣ୍ଟିଥିଲା ଆନ୍ଧ୍ର ପ୍ରଶାସନ। କେବେ ଭତ୍ତା, କେବେ କମ୍ବଳ, କେବେ ସୋଲାର ଲାଇଟ୍, କେବେ ଭୋଟର କାର୍ଡ ଏବଂ ଆଧାର କାର୍ଡ। ଶେଷରେ ନିର୍ବାଚନ କରିଥିଲା ଆନ୍ଧ୍ର। ଆଉ ଏସବୁ ବିବାଦ ଭିତରେ କିଛି ମାସ ତଳେ ନ୍ୟୁଜ୍ ସେଭେନର ମହାପ୍ରଭାବ ପରେ ସୀମା ବିବାଦର ସମାଧାନ କରିବାକୁ ଏକାଠି ହୋଇଥିଲେ କୋରାପୁଟ ଓ ପଡ଼ୋଶୀ ବିଶାଖାପାଟଣା ଜିଲ୍ଲା ପ୍ରଶାସନ।
1963 ମସିହା ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ସୀମାର ଗୋଟିଏ ପଥର ଚିହ୍ନଟ କରାଯାଇଥିବା ବେଳେ ବଳକା 5ଟି ପଥର ଚିହ୍ନଟ କରିବାକୁ ମିଳିତ ସର୍ଭେ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସୀମାର ସମସ୍ତ 6ଟି ପଥର ଚିହ୍ନଟ ହେବା ପରେ ପ୍ରକୃତ ସୀମା ଜଣାପଡ଼ିବ ବୋଲି ଘୋଷଣାନାମା ଜାରି କରିଥିଲେ ଉଭୟ ପ୍ରଶାସନ। କିନ୍ତୁ 3 ଦିନ ପରେ ବି ଆନ୍ଧ୍ର ପ୍ରଶାସନର ଦେଖା ନଥିଲା। ସେଥିପାଇଁ ହାତ ବାନ୍ଧି ବସିଥିଲା କୋରାପୁଟ ପ୍ରଶାସନ। ସୀମାନ୍ତ 21 ଗାଁ ସହ କୋରାପୁଟର କୋଟିଆକୁ ନେଇ ସବୁବେଳେ ଓଡ଼ିଶା ସହ ଆନ୍ଧ୍ର ମନମାନି କରିଆସୁଛି। ଆଉ ତାର ମନମାନି ଏବେ ଶେଷ ସୀମାରେ ପହଞ୍ଚିଛି ବୋଲି ବୁଝିବାକୁ ପଡ଼ିବ। ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ ramyanews7.com। ନମସ୍କାର।